କେଜାଣି ଏ ଘରେ ଆଜିକାଲି ସମସ୍ତଙ୍କର କ'ଣ ହେଇଯାଇଛି। ପ୍ରିୟାଂଶୁ ବ୍ରେକଫାଷ୍ଟ ନ କରିକି ଆଜି ଅଫିସ୍ ଚାଲିଗଲା। ଆଜି ଡିନର କରିବ କି ନାହିଁ କିଛି ଜଣେଇକି ବି ଗଲାନି। ଆଉ ଏତେ ଦିନ ପରେ ଅଚାନକ ଅନ୍ତରା ତା ଲାଇବ୍ରେରୀକୁ ଚାଲିଗଲା। ପ୍ରକୃତରେ ଏମାନେ ଏମିତି କାହିଁକି ବିହେଭ୍ କରୁଛନ୍ତି, ମୁଁ କିଛି ବି ବୁଝିପାରୁନି। ଆଦ୍ୟା, ତୁ ଟିକେ ହୁସିଆର ଥିବୁ। ଯଦି ସବୁକିଛି ଏମିତି ଚାଲେ ତାହେଲେ ଦିନେ ଏ ଘରର ସମସ୍ତେ ନିଜ ମନର ମାଲିକ ବନିଯିବେ, ନିଜ ଇଚ୍ଛାରେ କାମ କରି ଚାଲିବେ। ପ୍ରିୟାଂଶୁ ତତେ ନ ପଚାରି ପ୍ରାପ୍ତିକୁ ବାହା ହେଇଯିବ, ଆଉ ତା ଦେଖାଦେଖି ଅନ୍ତରା ସେମିତି ନ କରିବ ବୋଲି କ'ଣ ମାନେ ଅଛି? ଅନୁ ତ ଏ ଘର ଛାଡ଼ି ଚାଲିଯାଇଛି, ତାହେଲେ ଏ ଘର ଉପରେ ତୋର ନିୟନ୍ତ୍ରଣ ରହିଲା କୋଉଠି? ବହୁତ ହେଇଗଲା, ଆଉ ନାହିଁ। ଆଜି ରାତିରେ ଡିନର ଟେବୁଲରେ ଏସବୁ କଥାର ଫଇସଲା ହେଇଯିବ। ଡିନର ସମୟରେ ଯଦି ମା ଆମ ସହିତ ଥିବ ତ ଭଲ କଥା, ନହେଲେ ଏ ଘରର ସବୁ ଦାୟିତ୍ୱ ମୁଁ ଜୋର ଜବରଦସ୍ତ ନିଜ ହାତ ମୁଠାକୁ ନେଇ ଆସିବି, ଆଉ ତାପରେ ଏ ଘରେ ସମସ୍ତେ ସେୟା କରିବେ ଯାହା ମୁଁ ଚାହିଁବି।
କୁହନ୍ତୁ ପ୍ରଜ୍ଞା ମ୍ୟାଡ଼ାମ୍, ଆଜି ହଠାତ୍ ଆପଣ ମୋତେ କେମିତି ସ୍ମରଣ କଲେ?
ଆରେ ପ୍ରାପ୍ତି, ତୁ ସେମିତି କାହିଁ ଭାବୁଛୁ କହିଲୁ? ତୋ କଥା ମୋର ସବୁବେଳେ ମନେ ପଡ଼େ।
ହଁ, ମୁଁ ତ ସେଇ କଥା କହୁଛି ନା।
ହେଲେ ଏଥର ମୋର ତୋ ପାଖରେ ଗୋଟେ କାମ ଅଛି।
ଆଜି ମୋ ପାଖରେ କାମ ପଡ଼ିଲା ବୋଲି ତୋର ମୋ କଥା ମନେ ପଡ଼ିଲା, ନହେଲେ ତ ବହୁତ ଦିନ ହେଲାଣି ନା ତୋର କଲ୍ ଅଛି ନା ତୋର ମେସେଜ୍ ଅଛି। ହଉ ଛାଡ଼ ସେ କଥା, କ'ଣ କହୁଛୁ କହ। ଆଚ୍ଛା, କିଛି ବ୍ୟାଙ୍କ ରିଲେଟେଡ୍ କାମ ଥିଲା କି?
ହୁଁ, କାମଟା ବ୍ୟାଙ୍କ ରିଲେଟେଡ୍ କିଛି ନୁହେଁ, ବରଂ ସେଲିବ୍ରେସନ୍ ରିଲେଟେଡ୍ ଏବଂ ଡାନ୍ସ ରିଲେଟେଡ୍। ଆଣ୍ଡ ଯେବେ କିଛି ସେଲିବ୍ରେସନ୍ର ମାହୋଲ ଆସେ, ସେତେବେଳେ ମିସ୍ ପ୍ରାପ୍ତି ମିଶ୍ରଙ୍କ ଛଡ଼ା ଆଉ କାହା କଥା ମୋତେ ମନେ ପଡ଼ିବ ଯେ?
ସରି ପ୍ରଜ୍ଞା, ଆକ୍ଚୁଆଲି ମୋ ମେଣ୍ଟାଲ କଣ୍ଡିସନ୍ ଏବେ ଟିକେ ଭଲ ନାହିଁ। ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି, ଆଉ ଏମିତିକା ସିଚୁଏସନ୍ରେ ମୁଁ କୌଣସି ଗେଟ୍ ଟୁଗେଦର ପାର୍ଟିକୁ ଆଟେଣ୍ଡ କରିପାରିବିନି।
ମୁଁ ସେସବୁ କିଛି ଜାଣିନି। ମୁଁ ଆଜି ସନ୍ଧ୍ୟାବେଳେ ତୋତେ ୱେଟ୍ କରିଥିବି। ପାର୍ଟିର ଭେନ୍ୟୁ ମୁଁ ତୋତେ ହ୍ୱାଟ୍ସଆପ୍ କରିଦେଉଛି, ତୁ ଯେମିତି ବି ହେଲେ ସନ୍ଧ୍ୟାବେଳେ ସେଇଠି ପ୍ରେଜେଣ୍ଟ ରହିବୁ।
ମୋ କଥା ମାନେ ଟିକେ।
ତୁ ମୋ କଥା ମାନେ, ଯେମିତି ବି ହେଲେ ସନ୍ଧ୍ୟାବେଳେ ଆସି ପାର୍ଟିରେ ପ୍ରେଜେଣ୍ଟ ରହିବୁ ତୁ।
ତୁ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କରନା ପ୍ରଜ୍ଞା।
ଆଉ ହଁ ଶୁଣୁ, ସେଇ ଯୋଉ ବୋରିଂ ବ୍ୟାଙ୍କ ୟୁନିଫର୍ମ ତୋର ଫର୍ମାଲ୍ସ ପିନ୍ଧିକି ଆସିବୁନି। ହଁ, ଗେଟ୍ ଡ୍ରେସ୍ଡ, ଓକେ? କିଛି ଗୋଟେ ଭଲ, କିଛି ଗୋଟେ ଚମକିଲା, କିଛି ଝଟକିଲା ପିନ୍ଧିକି ଆସିବୁ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଯେ ପ୍ରାପ୍ତି ମିଶ୍ର ଯେତେବେଳେ ରେଡି ହେଇକି କୋଉ ପାର୍ଟିକୁ ଯାଏ, she looks like a bombshell. ତ ଗେଟ୍ ଡ୍ରେସ୍ଡ। ରଖୁଛି, ବାଏ।